ଯେତେବେଳେ ମୁଁ ରିଜନିଂ ପଢ଼ିବା ଷ୍ଟାର୍ଟ କରିଦେଲି, ମ୍ୟାକ୍ସିମମ୍ ପିଲାଙ୍କର ଫାଷ୍ଟ ଡାଉଟ୍ ଆସିଲା, ନନ୍ ଭର୍ବାଲ ଚାପ୍ଟରରେ ସାର୍ ଡାଇସ୍ ଆପଣ ଆଗେ ପଢ଼େଇ ଦିଅନ୍ତୁ, ତାପରେ ଆପଣ ଯାହା ପଢ଼େଇବେ। ଠିକ୍ ଅଛି, ନନ୍ ଭର୍ବାଲ ଡାଇସ୍ ଚାପ୍ଟରକୁ ମୁଁ ବଢ଼ିଆ ସେ ବୁଝେଇବା ପାଇଁ ଚେଷ୍ଟା କରିବି। ସମସ୍ତେ ଯେଉଁମାନେ କିଛି ଜାଣିନାହାନ୍ତି ୟାର, ସବୁତକ ବୁଝିପାରିବେ। ନେକ୍ସଟ 15 ମିନିଟ୍ରେ ଆପଣ ସବୁତକ ଡାଇସ୍ର କନସେପ୍ଟକୁ ଶେଷ ମୁଁ କରିଦେବି। ଆଉ ଗୋଟେ ଫାଷ୍ଟ କଥା, ଯେଉଁମାନେ ଅଲରେଡି ଡାଇସ୍ ପଢ଼ି ସାରିଛ, ଗୋଟେ ଛୋଟିଆ କୋଶ୍ଚିନ୍ଟେ ପଚାରୁଛି। ଫାଷ୍ଟ କୋଶ୍ଚିନ୍ ହିଁ ମ୍ୟାକ୍ସିମମ୍ ଭୁଲ କରିବା ପାଇଁ ଚେଷ୍ଟା କରିବେ। ସେ କୋଶ୍ଚିନ୍ଟା ମୁଁ ପଚାରିବି, ଜମା ବି ୱରି ନିଅନ୍ତୁନି। ଦୟାକରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ସବୁତକ ଜିନିଷକୁ ମୁଁ ରଖିଛି। ଯାହା ଯାହା ଆପଣଙ୍କର ମନରେ କନଫ୍ୟୁଜନ ଆସିଛି, ଏକ୍ଜାମରେ ଯାହା ବି କୋଶ୍ଚିନ୍ ବନେଇ ପାରିବ, ସେଇଟା ମୁଁ ପରେ ପ୍ରାକ୍ଟିସ୍ କରିଦେବି, ବଟ୍ ସବୁତକ କନସେପ୍ଟକୁ ଆପଣ ବୁଝେଇଦେବି, ଆପଣ ଇଜିଲି ସବୁତକ ବୁଝିପାରିବେ। ଯେଉଁମାନେ ମୋର ଇଂଲିଶ ହେଇଗଲା, ରିଜନିଂ ହେଇଗଲା, ତା ସହିତ ମ୍ୟାଥର କୌଣସି କ୍ଲାସ୍ ଦେଖିନ ୟାର, ଚ୍ୟାନେଲ ଭିଜିଟ୍ କରିକି ସବୁତକ ଆପଣ ଦେଖିପାରିବେ। ଏକ୍ଜାମ ପାଇଁ ଆପଣଙ୍କୁ ଯାହା ବି ବେନିଫିଟ୍ ଦରକାର, ସବୁତକ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଏମିତି ନାହିଁ ଯେ ୟୁଟ୍ୟୁବରେ ମୁଁ କେବେ ବି କ୍ଲାସ୍ ବନ୍ଦ କରିବି। କିଛି ବି ହେଇଯାଉ, ଏଏସ୍ ଏକ୍ଜାମ ପର୍ଯ୍ୟନ୍ତ ଡବଲ କ୍ଲାସ୍ ପଛେ ଚଲେଇବି, ସବୁତକ ମୁଁ ସାରିଦେବି, ଜମା ବି ଟେନସନ୍ ନେବେନି। ଓକେ, ଆଜି ଆପଣଙ୍କର ରହିଲା ରିଜନିଂର 0 ଟୁ ହିରୋ ବ୍ୟାଚ୍ 16 ନମ୍ବର କ୍ଲାସ୍। ଅଲରେଡ଼ି ମୁଁ 15ଟା କ୍ଲାସ୍ ସାରିଛି, ଯୋଉଠି ମୁଁ ଭର୍ବାଲ ରିଜନିଂ କମ୍ପ୍ଲିଟଲି ସାରିଦେଇଛି। ଓକେ, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଉ ଗୋଟେ ମୋର ଏଏସ୍ର ବ୍ୟାଚ୍ ଚାଲିଛି, ଆଡଭର୍ଟାଇଜମେଣ୍ଟ ନୁହଁ, ବଟ୍ ଇଏ ମୋର ନିଜ ବ୍ୟାଚ୍, ସେଥିପାଇଁ ମୁଁ ପ୍ରମୋସନ୍ କରିଦେଉଛି। ନିଜ ବ୍ୟାଚ୍ ପ୍ରମୋସନ୍ କରିବା ପାଇଁ ଖରାପ କ'ଣ ଲାଗିବ? ଅଲରେଡ଼ି ୟାର 600 ପିଲା ଜଏନ୍ କରିସାରିଲେଣି। ଆପଣ ଯାଇକି ଟେଲିଗ୍ରାମରେ ବ୍ୟାଚ୍ ରହୁଛି, ଯାଇକି ଆପଣ ମୋତେ ହ୍ୱାଟ୍ସଆପ୍ରେ କିଛି ଡାଉଟ୍ ହେଲେ କି ଫୋନ୍ କରି ମୋତେ ପଚାରି ପାରିବେ। କିଛି ବି ୱରିଡ୍ ହେବା ଦରକାର ନାହିଁ। ଯଦି ପଇସା ନାହିଁ, ତଥାପି ଆଜି ଆପଣ ଜଏନ୍ କରିପାରିବେ। ମୋତେ ବାସ୍ କହିବେ ଯେ ମୋ ପାଖରେ ପଇସା ନାହିଁ, ଫାଇନାନ୍ସିଆଲ ସିଚୁଏସନ୍ ଖରାପ ଅଛି। ଆଉ ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ କିଛି ଦେଲା ଭଳିଆ ପଇସା ଅଛି, 149 ଆପଣ ପେ କରିକି ଫୋନ୍ ପେରେ ହଉ, ଗୁଗଲ ପେରେ ହଉ, ଆପଣ ଏଇ ନମ୍ବରରେ ଆପଣ କରିପାରିବେ। ବାକି ଯାହା ଡିଟେଲ୍ସ ଆପଣ ସବୁ ମୋତେ ପଚାରି ପାରିବେ। ଆଉ ଗୋଟେ କଥା ହେଉଛି, ରିପିଟେଡଲି ପଚାରିବେନି ଯେ କୋଉ କୁଇଜ୍ ହେଉଛି। କହିଦେଉଛି, ଇଂଲିଶ, ଓଡ଼ିଆ, ଜିକେ। ଓଡ଼ିଆ ଏବେ ଟିକେ ହୋଲ୍ଡ କରିଛି, ନେକ୍ସଟ ମନ୍ଥରୁ ଷ୍ଟାର୍ଟ କରିବି। ଇଂଲିଶ ଆଉ ଜିକେ ଡେଲି ବେସିସ୍ରେ କୁଇଜ୍ ଚାଲିଛି। କୋଉ ଟାଇମିଂରେ ଚାଲିଛି? 3ଟା PM ଆଉ 9ଟା PM। ଏଇଟା ପେଡ୍ ବ୍ୟାଚ୍ ରହୁଛି। ପ୍ରମୋସନ ଯେଉଁମାନଙ୍କର ଶୁଣିବା ନଥିଲା, ସ୍କିପ୍ କରି ଟିକେ ଆଗକୁ ପଳାଅ। ଆଉ ବେଶୀ କିଛି କହିବିନି। ମେନ୍ ଏଠି ଇମ୍ପୋର୍ଟାଣ୍ଟ ଇନକ୍ଲୁଡ୍ କରୁଛି, ଯେଉଁମାନଙ୍କର ଫାଇନାନ୍ସିଆଲ ସିଚୁଏସନ୍ ଖରାପ ଅଛି, ସେମାନଙ୍କୁ ମୁଁ ଡେଫିନେଟଲି ଚାନ୍ସ ଦେଉଛି। ସେମାନେ ମୋ ସହିତ ଜଏନ୍ କରିକି ସବୁ ତ କୁଇଜ୍ କଣ୍ଡକ୍ଟ କରିପାରିବେ। ମନେ ରଖିବେ, ଏକ୍ଜାମ ପୂର୍ବରୁ 200 PDF ଥିବ। 200 into 5, 200 into 50ଟା, ତ କେତେ କୋଶ୍ଚିନ୍ ହେଲା? 10,000 କୋଶ୍ଚିନ୍ ମୁଁ ଟଚ୍ କରିଦେଇଥିବି, ଡେଫିନେଟଲି କରିଦେବି। ତ ବହୁତ କିଛି ପ୍ରମୋସନ ହେଇଗଲା। ବର୍ତ୍ତମାନ ଡିସ୍କସନ୍ କରିବା କନସେପ୍ଟ ଅଫ୍ ଡାଇସ୍। ମେନ୍ କଥା ହେଉଛି, ଡାଇସ୍କୁ ବୁଝିବା ପାଇଁ ହେଲେ ଲୁଡୁ ଗୋଟି ତ ଖେଳିଥିବେ, ସମସ୍ତେ ଲାଇଫରେ ଲୁଡୁ ଗୋଟି ଖେଳିଥିବେ। ଏବେ ମୁଁ ଆପଣଙ୍କୁ କହୁଛି, କୋଶ୍ଚିନ୍ ଆରାଇଜ୍ କଲି। ମ୍ୟାକ୍ସିମମ୍ ଯେଉଁମାନେ ପଢ଼ି ଦେଇଥିବେ, ସେମାନଙ୍କ ପାଇଁ ଫାଷ୍ଟ କୋଶ୍ଚିନ୍। ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ଡାଇସ୍ ଦେଖାଉଛି। ଡାଇସ୍ରେ ଆପଣଙ୍କ ଆଉଟପୁଟ୍ ମୋତେ କ'ଣ ବାହାରିବ, ଟିକେ ଦୟାକରି ମୋତେ କହିବେ। ଇଏ ଗୋଟେ ଆପଣ ରହିଲା, ଇଏ ଗୋଟେ ପାର୍ଟ ରହିଲା। ଓକେ, ହେକ୍ସାଗନ୍ କରିକି ଆପଣ ମଝିରେ ୱାଇ ଲେଖିପାରିବେ। ଇଏ ଗୋଟେ ଡାଇସ୍ ରହିଲା। ମୁଁ ଲେଖିଲି ଏଠି ଆପଣଙ୍କର ଏ ବି ସି, ଏଠି ଲେଖୁଛି ଧନ୍ୟ ଡି ଇ। ଏଇଟା କେତେ କୋଶ୍ଚିନ୍ ମାର୍କ ପଚାରିବେ? ତ ଦୟାକରି ମୋତେ ଏଇ ଯେଉଁ କୋଶ୍ଚିନ୍ ମାର୍କ ୟା ଦେହରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଓକେ, ଆନ୍ସର ମୁଁ ଆପଣଙ୍କୁ ଅପସନ୍ ବି ଦେଉଛି, ଅପସନ୍ ବି ଆପଣ ଚୁଜ୍ କରିପାରିବେ। ଏଫ୍ ହେଇଗଲା, ଅପସନ୍ ଏରେ ଆପଣଙ୍କ ଏଫ୍ ରହିଲା, ବିରେ ଆପଣଙ୍କର ଜି ରହିଲା, ସିରେ ଆପଣଙ୍କର ନନ୍ ରହିଲା, ଆଉ ଡିରେ ରହିଲା can determine. କ'ଣ କହିଲି? Can determine. ତ କୋଉଟା ଆଦରୁ ଆନ୍ସର ହେବ? ତ ମ୍ୟାକ୍ସିମମ୍ ପିଲା କ'ଣ କଲେ? ଅପସନ୍ ଏ କୁ ଚୁଜ୍ କରିକି ପଳେଇଲେ, ଯୋଉଟାକି ଟୋଟାଲି ଭୁଲ। ମେନ୍ କଥା ହେଉଛି, ଡାଇସ୍ରେ ଏ ବି ସି ଡି ଇ, ଏଠି ଏଫ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଏଇଟା ଏମିତି କିଛି ଲେଖା ହେଇଥିଲା କି? ଜମା ବି ନୁହଁ ୟାର, ଏଫ୍ ଏଠି ଆସିବ ନାହିଁ। ଏଠି can determine ହେବ, ନନ୍ ବି ହେବନି। ଏଠି କ୍ୟାନ୍ ଆମେ ଡିଟରମାଇନ୍ କରିପାରିବାନି ସେଠି କ'ଣ ଆସିବ। ଯେମିତି ମୁଁ ଏଠି ଆକୁ ନମ୍ବରରେ ଚେଞ୍ଜ କରିଦେବି। ଏଠି ଲେଖିଦେବି 22, ଏଠି 23, ଇଏ 24, ଇଏ ହେଲା ଆପଣଙ୍କର 25, ଇଏ 26, ଇଏ କ'ଣ 27 ଆସିଯିବ? ନା ଭାଇ, ସେମିତି ଜମା ନୁହେଁ। ଏଠି can determine ମାରିବେ। ଯେଉଁମାନେ ବୁଝିବାର କନସେପ୍ଟ ଅଛି, ମୁଁ ସବୁତକ ବୁଝେଇବି, ମନେ ରଖିବେ। ଫାର୍ଷ୍ଟ କଥା ଡାଇସ୍। ଡାଇସ୍ ଆପଣ କାହାକୁ କହିବେ? ମନେ ରଖିବେ, ଲୁଡୁ ଗୋଟି ଯେଉଁମାନେ ଖେଳୁଛ ତାକୁ ହିଁ ଡାଇସ୍ କହିବେ। ତାକୁ ଆମେ କହିପାରିବା କ୍ୟୁବ୍ ବି କହିପାରିବା, ନହେଲେ ତାକୁ ଆମେ କ୍ୟୁବଏଡ୍ ବି କହିପାରିବା, ସେଇଭଳିଆ କିଛି ଦେଖାଯାଏ। ଆଉ ଯେତେବେଳେ ଆପଣ ଡାଇସ୍ ଲୁଡୁ ଗୋଟି ପକେଇବେ, ଲୁଡୁ ଗୋଟିରେ କ'ଣ ସବୁ ଫେସ୍ ଆପଣଙ୍କୁ ଦେଖାଯିବ କି? ଡେଫିନେଟଲି ଆମକୁ ସବୁ ଫେସ୍ ଦେଖାଯିବ ନାହିଁ। କେତେଟା ଫେସ୍ ଦେଖାଯିବ? ଠିକ୍ ହିଁ କହୁଛନ୍ତି, ଆମକୁ କେତେଟା ଫେସ୍ ଦେଖାଯାଏ? ତିନିଟା ଫେସ୍ ଦେଖାଯାଏ। ଆକୁ କହନ୍ତି ଟପ୍ ଭ୍ୟୁ କହନ୍ତି, ଆକୁ ଆପଣ ସାଇଡ୍ ଭ୍ୟୁ କହନ୍ତି, ଆପଣଙ୍କ ଆକୁ ଫ୍ରଣ୍ଟ ଭ୍ୟୁ କହନ୍ତି। ଆଶା କରୁଛି ସମସ୍ତେ ବୁଝିଗଲେ। ଟପ୍ ଭ୍ୟୁରେ ଯାହା ଆସେ ସେଇଟା ଆପଣଙ୍କ ଲୁଡୁ ଗୋଟିରେ କୁଟୁ ପଡ଼ିଲା କି ଛଅ ପଡ଼ିଲା କି ସାତ, ଛଅ ସାତ କେବେ ପଡ଼ିପାରିବନି। ଆପଣଙ୍କର ଡାଇସ୍ରେ କ'ଣ କ'ଣ ଥାଏ ଫେସ୍? ଓକେ, ଡେଫିନେଟଲି ଛଅଟା ଫେସ୍ ଥାଏ। ସେ ଛଅଟା ଫେସ୍ରେ ୱାନ୍ ଆସିପାରିବ, ନହେଲେ ଟୁ ଆସିପାରିବ, 3, 4, 5, 6, ଏତିକି ଛଡ଼ା ଲୁଡୁ ଗୋଟିରେ ଫେସ୍ରେ ଆଉ କିଛି ବି ଆସେ ନାହିଁ। ଆଶା କରୁଛି ବୁଝିଗଲେ। ବାକି ସେମାନେ ଏକ୍ଜାମିନର ତ କୋଶ୍ଚିନ୍ ବନେଇବା ପାଇଁ ଏ ବି ସି ଡି ଏମିତି କିଛି ଆଣିପାରିବେ, ବଟ୍ ମନେ ରଖିବେ, ଏଇ ଛଅଟା ଫେସ୍ ଛଡ଼ା ଆଉ କିଛି ଆସେନି ଲୁଡୁ ଗୋଟିରେ ନର୍ମାଲି। ଓକେ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବେ, ଡାଇସ୍। ଓକେ, ଡାଇସ୍ ଯେତେବେଳେ କୋଶ୍ଚିନ୍ ବନିବ, ଆପଣ ଦୁଇ ପ୍ରକାର ଡାଇସ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଧୀରେ ଧୀରେ ଆପଣ ସବୁ ଜିନିଷ ବୁଝିପାରିବେ, ଜମା ବି ୱରିଡ୍ ହେବା ଦରକାର ନାହିଁ। ଓକେ, ମନେ ରଖିବେ, ଦୁଇ ଟାଇପ୍ର ଡାଇସ୍ ଥାଏ। ଓକେ, ଦୁଇ ଟାଇପ୍ର ମ୍ୟାକ୍ସିମମ୍ ପିଲା ଭାବିବେ ଏଠି ଦୁଇ ଟାଇପ୍ର ଡାଇସ୍। କିଛି ପିଲା ଆପଣ ନେଇଯିବେ ଓପନ୍ ଡାଇସ୍ ନେଇଯିବେ, କିଛି ପିଲା ଆପଣ କ୍ଲୋଜ୍ ଡାଇସ୍ ନେଇଯିବେ। ଓକେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଚୁଜ୍ କ'ଣ କରୁଛନ୍ତି। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି 0.75 ଏକ୍ସ ଦେଖିନେବେ। ଯେଉଁମାନଙ୍କୁ ସ୍ଲୋ ଲାଗିବ, 1.25 ଏକ୍ସରେ ଦେଖିପାରିବେ। ଓକେ, ତ ମେନ୍ ହେଉଛି ଦୁଇ ପ୍ରକାର ଡାଇସ୍। ମୁଁ ଯେଉଁ ବିଷୟରେ ଡିସ୍କସନ୍ କରିବି, ସେ ଦୁଇଟା ଇମ୍ପୋର୍ଟାଣ୍ଟ। ଓପନ୍ କ୍ଲୋଜ୍ରୁ କୋଶ୍ଚିନ୍ ଡାଇରେକ୍ଟଲି ବନିବ। କ'ଣ କହିଲି? ଓପନ୍ ଆଉ କ୍ଲୋଜ୍ରୁ ବହୁତ କୋଶ୍ଚିନ୍ ବନିବ। ଓକେ, ମେନ୍ ହେଉଛି ଆମେ ପଢ଼ିବା ପାଇଁ ଚେଷ୍ଟା କରିବା ଷ୍ଟାଣ୍ଡାର୍ଡ ଡାଇସ୍ କାହାକୁ କୁହାଯାଏ। ଆଉ ଗୋଟେ ଆପଣଙ୍କର ଜେନେରାଲ ଡାଇସ୍, ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍, ଏ ବିଷୟରେ ମୁଁ ଆପଣଙ୍କୁ କହୁଛି। ମନେ ରଖିବେ, ଷ୍ଟାଣ୍ଡାର୍ଡ ଡାଇସ୍ କାହାକୁ କୁହାଯାଏ? ମେନ୍ କଥା ହେଉଛି ୱାର୍ଡକୁ ମନେ ରଖନ୍ତୁ, ଷ୍ଟାଣ୍ଡାର୍ଡ। କ'ଣ କହିଲି? Standard. Okay, if the sum of the opposite face। କ'ଣ କହିଲି? Sum of the opposite face। ବୁଝିପାରିଲେନି? Sum of the opposite face କାହାକୁ କୁହାଯାଏ? ଦେଖନ୍ତୁ, ଯଦି ଆମେ ଲୁଡୁ ଗୋଟିରେ ଆପଣ ଦେଖିପାରୁଥିବେ, ଲୁଡୁ ଗୋଟି ଆପଣ ଏମିତି ଖେଳୁଛନ୍ତି। ଓକେ, କ'ଣ କହିଲି? ଲୁଡୁ ଗୋଟି ଆପଣ ଏମିତି ଖେଳୁଛନ୍ତି ନା, ଲୁଡୁ ଗୋଟି ଖେଳୁ ଖେଳୁ କ'ଣ ଆପଣ ଏଇଟା ଯାହା ଧର ଏଠି ଛଅ ପଡ଼ିଗଲା, ଆପଣ ଭାରି ଖୁସି ହେଇଯିବେ। ଓକେ, ମନେ ରଖିବେ, ଛଅର ପଛପଟେ ଯୋଉଟା ତଳେ ବେସ୍ ଲାଗିଥାଏ, ସେଠି କେତେ ଥିବ? ଡେଫିନେଟଲି ଏକ ଥିବ। କ'ଣ କହିଲି? ଏକ ଥିବ। ଥରେ ଲୁଡୁ ଗୋଟେ ଚେକ୍ କରିବେ, ଛଅର ତଳ ମାନେ ଅପୋଜିଟ୍ ଫେସ୍, ମାନେ ତା ଅପୋଜିଟ୍ରେ କେତେ ଥିବ? ଏକ ଥିବା କଥା ଥିବ। ସାଇଡ୍ରେ ନୁହଁ କି ଆଡଜସେଣ୍ଟରେ ନୁହଁ, ତ ପଛପଟେ ଅପୋଜିଟ୍ରେ ଏକ ଥିବା କଥା ଥିବ। ତ ସମସ୍ତେ ବୁଝିଲେ, ତାକୁ ଆମେ କହିବା ଷ୍ଟାଣ୍ଡାର୍ଡ ଡାଇସ୍। ତ ସମସ୍ତଙ୍କର ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ଲୁଡୁ ଗୋଟିର ଦିଟାକ ଅପୋଜିଟ୍ ସାଇଡ୍, ଓକେ, ମନେ ରଖିବେ, ସବୁବେଳେ ମିଶିକି କେତେ ହବ? ସାତ ହବା କଥା ହବ। କନସେପ୍ଟ କ୍ଲିୟର ହେଲା? ଦେଖିପାରୁଥିବେ, ଯଦି ଏଠି ଆପଣଙ୍କର ପାଞ୍ଚ ଅଛି, ତ ୟା ଅପୋଜିଟ୍ରେ କେତେ ଥିବ? ଡେଫିନେଟଲି ଟୁ ଥିବା କଥା ଥିବ। ମନେ ରଖିବେ, ଲୁଡୁ ଗୋଟେ ହେଇଗଲା। ଆଉ ଗୋଟେ କଥା ଷ୍ଟାଣ୍ଡାର୍ଡ ଡାଇସ୍। ଷ୍ଟାଣ୍ଡାର୍ଡ ଡାଇସ୍ର ସବୁବେଳେ ଅପୋଜିଟ୍ ଦିଟାକ ଫେସ୍ ମିଶି କେତେ ବନିବ? ସାତ ବନିବା କଥା ବନିବ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା? କେହି ବି ଭୁଲିବ ନାହିଁ। ଆମେ ଗୋଟେ ଲୁଡୁ ଗୋଟି ଧରିନିଅ ଦେଇଦେବି। ତ ଦେଖନ୍ତୁ ଆପଣ ସାର୍, ଏଇଭଳିଆ ଗୋଟେ ଜିନିଷ ଅଛି, କୁହାହେଲା ଏଇଟା ଷ୍ଟାଣ୍ଡାର୍ଡ ଡାଇସ୍। ତ ଆପଣ ଯଦି ପଚାରିବ ତିନିର ଅପୋଜିଟ୍ରେ କିଏ ଅଛି, ତ ଡେଫିନେଟଲି କେତେ କହିବା? ଚାରି କହିବା କଥା କହିବା, କାରଣ ତିନି ଆଉ ଚାରି ମିଶିକି ସାତ। ସବୁବେଳେ ଷ୍ଟାଣ୍ଡାର୍ଡ ଡାଇସ୍ରେ ସମ୍ ହେଉଛି ସାତ। ସବୁବେଳେ ଷ୍ଟାଣ୍ଡାର୍ଡ ଡାଇସ୍ରେ ସମ୍ କେତେ? ସାତ। ଆଶା କରୁଛେ ସମସ୍ତେ ବୁଝିଗଲେ। ତ ତିନି ଯଦି ଅପୋଜିଟ୍ ପଚାରିଲା, ଆମେ ଚାରି କହିପାରିବା। ପାଞ୍ଚର ଅପୋଜିଟ୍ ପଚାରିଲେ ଆମେ ଦୁଇ କହିପାରିବା। ଏକର ଅପୋଜିଟ୍ ପଚାରିଲେ ଆମେ ଛଅ ଡେଫିନେଟଲି କହିପାରିବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା? ଷ୍ଟାଣ୍ଡାର୍ଡ ଡାଇସ୍ କାହାକୁ କୁହାଯାଏ ସମସ୍ତେ ବି ବୁଝିବେ। ନେକ୍ସଟ ହେଉଛି ଜେନେରାଲ ଡାଇସ୍। ଜେନେରାଲ ଡାଇସ୍ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କହିଲି? If the sum of the adjacent or surface of the dice ମିଶିକି ସାତ। ମନେ ରଖିବେ, ଆଡଜସେଣ୍ଟ ମାନେ ତା ସାଇଡ୍ ମିଶିକି ସେ କେତେ ହେଉଥିବ? ସାତ ହେଉଥିବ। କେମିତି ୟାର ଏକ୍ସାମ୍ପଲ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରି ଦେଖିପାରୁଥିବେ। ଇଏ ଗୋଟେ ଡାଇସ୍ ଦେଲା, ଆକୁ ଆମେ ଷ୍ଟାଣ୍ଡାର୍ଡ କହିବା ନା ଜେନେରାଲ କହିବା? ଫାର୍ଷ୍ଟ କଥା ୟାର, ଆକୁ ଆମେ କ'ଣ କହିପାରିବା? ଜେନେରାଲ ଡାଇସ୍ ବି କହିପାରିବା। କ'ଣ ପାଇଁ ଜେନେରାଲ ଡାଇସ୍ କହିଲେ? ଦେଖନ୍ତୁ, ପାଞ୍ଚ ପ୍ଲସ୍ ଦୁଇ ସାତ। ଯଦି ଦୁଇଟା ଫେସ୍ ମିଶିକି ସାତ ବନିଗଲା, ତାକୁ ଆମେ କ'ଣ କହିବା? ଜେନେରାଲ ଡାଇସ୍ କହିବା। କ'ଣ କହିଲେ? ତାକୁ ଆମେ ଜେନେରାଲ ଡାଇସ୍ କହିବା। ତ ସମସ୍ତେ ଡେଫିନେସନ୍ ସେଠି ବୁଝିଗଲେ, ଷ୍ଟାଣ୍ଡାର୍ଡ ଡାଇସ୍ କାହାକୁ କୁହାଯାଏ ଆଉ ଜେନେରାଲ ଡାଇସ୍ କାହାକୁ କୁହାଯାଏ। ଷ୍ଟାଣ୍ଡାର୍ଡ ଡାଇସ୍ ହେଉଛି ଅପୋଜିଟ୍ ମିଶିକି ଦୁଇଟାକ ସାତ ହେବ। ଆଉ ଆପଣଙ୍କ ଜେନେରାଲ ଡାଇସ୍ ମିଶି ସାଇଡ୍ ଇଏ ମିଶିକି ହେଇପାରିବ। ଇଏ ଆପଣଙ୍କର ଇଏ ହେଲା, ତାପରେ ଇଏ ଦୁଇଟାକ ମିଶିକି ବି ହେଇପାରିବ ସାତ। ଯଦି ଏ ଦୁଇଟାକ ମିଶିକି ବି ସାତ କିମ୍ବା ଏ ଦୁଇଟାକ ମିଶିକି ଯଦି ସାତ ବନି ଯାଉଛନ୍ତି, ତାକୁ ଯଦି ଗୋଟେ ବି ହେଇଗଲା, ତାକୁ ଆମେ କ'ଣ କହିବା? ଜେନେରାଲ ଡାଇସ୍ କହିବା କଥା କହିବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା। ଏବେ ଆମେ ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା ଏକ୍ଜାମିନର କ'ଣ କ'ଣ ଆମ ସହିତ ଖେଳିପାରେ। ଓକେ, ସେଇ ଜିନିଷ ଫାର୍ଷ୍ଟ କେସ୍ ବୁଝିବା ପାଇଁ ଚେଷ୍ଟା କରିବେ। When one, okay, position or view dice given. ଯଦି ଗୋଟେ ପୋଜିସନ ଥିବ, ତ ପୋଜିସନ ମାନେ ମ୍ୟାକ୍ସିମମ୍ ପିଲା ବୁଝିପାରନ୍ତି। ଫାର୍ଷ୍ଟ କଥା, ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ, ଆପଣ ନିଜେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ସେଇଟା ଜେନେରାଲ ନା ଷ୍ଟାଣ୍ଡାର୍ଡ ଅଛି। କ'ଣ କହିଲି? ଜେନେରାଲ ନା ଷ୍ଟାଣ୍ଡାର୍ଡ। ତ ଜେନେରାଲ ଷ୍ଟାଣ୍ଡାର୍ଡ କେମିତି ଜାଣିବେ, ମୁଁ ଆପଣଙ୍କୁ ସେ ବିଷୟରେ ବୁଝାଉଛି, ଆପଣ ସମସ୍ତେ ବୁଝିପାରିବେ। ଓକେ, ସେ କହୁଛି ଯଦି ମୁଁ ଆପଣଙ୍କୁ କହିବି ଜେନେରାଲ ଡାଇସ୍ ବୋଲି, ଆମେ କେମିତି ଜାଣିବା? ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, ଯଦି ସମ୍ ମିଶିକି ସେଭେନ୍ ହେଉଥିବ, ତାକୁ ଆମେ ଡେଫିନେଟଲି କ'ଣ କହିବା? ଜେନେରାଲ ଡାଇସ୍ କହିବା। ତ ଡେଫିନେଟଲି ଏଠି ଆପଣଙ୍କର କୌଣସି ସମ୍ ଦେଖନ୍ତୁ, ଏ ଦୁଇଟା ମୁଁ ମିଶେଇଲେ ସମ୍ କେତେ ହେଉଛି? ପାଞ୍ଚ ହେଉଛି। ଓକେ, ଏଇଟା ପାଞ୍ଚ ହେଉଛି, ତାମାନେ ଏଇଟା କେ ଜେନେରାଲ, ମାନେ ଏ ଦୁଇଟାକୁ ମିଶେଇଲେ ପାଞ୍ଚ ହେଉଛି। ଏ ଦୁଇଟାକୁ ମିଶିଲେ ଆପଣଙ୍କ କେତେ ହେଉଛି? ଆଠ ହେଉଛି। ତାପରେ ଏ ଦୁଇଟାକୁ ମିଶିଲେ ନଅ ହେଉଛି। ତ ଜାଣିଗଲେ ଏଇଟା ଆପଣଙ୍କ ଜେନେରାଲ ଡାଇସ୍ ଜମା ବି ନୁହଁ। କ'ଣ କହିଲି? ଜେନେରାଲ ଡାଇସ୍ ଜମା ବି ନୁହଁ। ଏଇଟା ଆପଣଙ୍କ କ'ଣ ହେଇଗଲା? ଷ୍ଟାଣ୍ଡାର୍ଡ ଡାଇସ୍ ହେଇଗଲା। ଯଦି ଆପଣଙ୍କ face only when one position of the view ଡାଇସ୍ର given ଅଛି, ତାକୁ ଆମେ କ'ଣ କହି କେମିତି ଆମେ ଫାଇଣ୍ଡ ଆଉଟ୍ କରିବା? ଡେଫିନେଟ୍ ଆମେ ଜାଣିବା ପାଇଁ ପଡ଼ିବ ଏଇଟା ଜେନେରାଲ ଅଛି କି ଷ୍ଟାଣ୍ଡାର୍ଡରେ ଅଛି। ତ ଆପଣ ଏଠି ଡାଇରେକ୍ଟ କୋଶ୍ଚିନ୍ ପଚାରିଥିବ, ଓକେ, ଡାଇରେକ୍ଟ, ସରି, ଆପଣଙ୍କୁ ଏଠି ଡାଇରେକ୍ଟ କୋଶ୍ଚିନ୍ ପଚାରିବ ଯେ ଆପଣଙ୍କର ଛଅର ଅପୋଜିଟ୍ରେ କିଏ ଅଛି। କ'ଣ କହିଲି? ଛଅର ଅପୋଜିଟ୍ରେ କିଏ ଅଛି, କି ପଚାରିପାରେ ଦୁଇର ଅପୋଜିଟ୍ରେ କିଏ ଅଛି, କି ପଚାରିପାରେ ତିନିର ଅପୋଜିଟ୍ରେ କିଏ ଅଛି। ଏମିତି କୋଶ୍ଚିନ୍ ଆସିବ। ଏମିତି କୋଶ୍ଚିନ୍ ଆସିବ, କେମିତି ଡିଲ୍ କରିବେ? ଫାର୍ଷ୍ଟ ଜେନେରାଲ କି ଷ୍ଟାଣ୍ଡାର୍ଡ ତାକୁ କାଢ଼ିଦେବେ। ସମସ୍ତେ ବୁଝିଗଲେ ଆପଣଙ୍କ ଜେନେରାଲରେ କ'ଣ ହବ? ଜେନେରାଲରେ ସମ୍ ମିଶିକି ସେଭେନ୍ ହେଉଥିବ, ବଟ୍ ଏଇଟା ହଉନି। ଏଇଟା ଜାଣିଗଲେ ଏଇଟା କ'ଣ? ଷ୍ଟାଣ୍ଡାର୍ଡ। ଷ୍ଟାଣ୍ଡାର୍ଡ ମାନେ ଲୁଡୁ ଗୋଟି। ଲୁଡୁ ଗୋଟି ମାନେ ଦୁଇର ଅପୋଜିଟ୍ରେ ପାଞ୍ଚ ଥିବା କଥା ଥିବ, ଛଅର ଅପୋଜିଟ୍ରେ ଏକ ଥିବା କଥା ଥିବ, ତିନିର ଅପୋଜିଟ୍ରେ ଚାରି ଥିବା କଥା ଥିବ। ମୁଁ ଚାରି କେମିତି ଜାଣିଲି? କାରଣ ଦୁଇଟାକ ମିଶିକି ସାତ ହବ। ସମସ୍ତେ କୋଶ୍ଚିନ୍ ଏବେ ବୁଝିଗଲେ। ଆପଣ ଯଦି ଏକ୍ଜାମରେ ପଚାରିଲା, ତ ଡେଫିନେଟଲି ଯଦି ଛଅର ଅପୋଜିଟ୍ରେ କିଏ ଅଛି, ଆମେ ଏଇଟା ଇଜିଲି କହିପାରିବା ଏକ ଅଛି। ଆଶା କରୁଛି ଏ କୋଶ୍ଚିନ୍ ଆଉ କିଛି ଡାଉଟ୍ ନଥିବ, ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। ନେକ୍ସଟ ଆଉ when the diagram, okay, ଦେଖିପାରୁଥିବେ, ଏ ବିଷୟରେ ମୁଁ ସମସ୍ତଙ୍କୁ କହିଦେଲି, ସମସ୍ତେ ବୁଝିଲେ। ନେକ୍ସଟ ହେଉଛି ସେକେଣ୍ଡ କେସ୍। ସେକେଣ୍ଡ କେସ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ସେ କହୁଛି when only two position, okay, or view of the, ଯେତେବେଳେ ଆପଣ ଦୁଇଟା ଦେଖିପାରୁଥିବେ, ଲୁଡୁ ଗୋଟି ପକା ହେଲା। କ'ଣ? ଲୁଡୁ ଗୋଟି ଦୁଇଥର ପକା ହେଲା। ଦେଖିପାରୁଥିବେ, ଇଏ ଗୋଟେ ପୋଜିସନ ଆସିଲା, ଇଏ ଗୋଟେ ପୋଜିସନ ଆସିଲା। ତ ଏଠି ଆପଣଙ୍କର ଫାଷ୍ଟ ଖୋଜିବା ପାଇଁ ଚେଷ୍ଟା କରିବା ଆଙ୍କ ଭିତରେ କମନ ଅଛି କି ନାହିଁ। କ'ଣ କହିଲି? ଫାଷ୍ଟ ଆମକୁ ଖୋଜିବା ପାଇଁ ପଡ଼ିବ କମନ ଅଛି କି ନାହିଁ। ଯଦି କମନ ନାହିଁ, ତାହେଲେ ଆମେ କ'ଣ କରିବା ସେଠି, ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଜମା ବି ଟେନସନ ନିଅନ୍ତୁ। ଦେଖିପାରୁଥିବେ, ଏ ଦୁଇଟା ଭିତରେ କିଛି ବି କମନ ନାହିଁ। ଦେଖିପାରୁଥିବେ, ଏଠି ଛଅ ଅଛି, ବଟ୍ ଏଠି ତିନି, ଏଠି ଏକ, ପାଞ୍ଚ, ଚାରି, ଦୁଇ। ତା ମାନେ ଏ ଦୁଇଟାକ ଭିତରେ କୌଣସି କମନ ନାହିଁ। ଏ ସେନ୍ସରେ ଆପଣଙ୍କୁ କ'ଣ କରିବା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି when you find that the dice standard, okay, or general dice, okay, the dice ଆମକୁ ଜଣା ପଡ଼ିଲା ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍, ଏଇଟା କୌଣସି ଜେନେରାଲ ଡାଇସ୍ ନୁହଁ। କ'ଣ ପାଇଁ ୟାର? କାରଣ ଷ୍ଟାଣ୍ଡାର୍ଡ ଡାଇସ୍ ମାନେ ସମସ୍ତେ ବୁଝିପାରୁଥିବେ। ଜେନେରାଲ ଡାଇସ୍ ଏଠି କ'ଣ? ଏଠି କୌଣସି ସମ୍ ସାତ ହଉନି। ତ ଆମେ ଜାଣିଗଲେ, ଦେଖିପାରୁଥିବେ, ଏଠି ଛଅ ଚାରି ମିଶିଲେ 10 ହେଉଛି, ଛଅ ଦୁଇ ମିଶିଲେ ଆଠ ହେଉଛି, ଚାରି ଦୁଇ ମିଶିଲେ କେତେ ଆପଣଙ୍କର ରହୁଛି? ସମସ୍ତେ ଜାଣିଗଲେ ଏଇଟା ଆପଣଙ୍କର କ'ଣ ବନିଯାଉଛି? ଛଅ ଦୁଇ ଚାରି ଦୁଇ ମିଶିଲେ ଛଅ। ତାମାନେ ଏଇଟା ଜାଣିଗଲେ ୟାର ଜେନେରାଲ ଡାଇସ୍ର ଇଏ କୌଣସି ପସିବିଲିଟି ନୁହଁ।
ଯଦି ଜେନେରାଲ ଡାଇସ୍ର ପସିବିଲିଟି ନୁହଁ, ତ ସରିଗଲା ୟାର ସବୁ କଥା। ଆମେ କ'ଣ କରିପାରିବା? ଆମେ ଏଇଟା ଜାଣିଗଲେ, ଏଇ ଯେଉଁ ଦୁଇଟାକ ଡାଇସ୍ ଯେଉଁ ରୋଲ୍ କରାଗଲା, ଦୁଇଟାକ ଆପଣ କୋଉଥିରେ ଗଲା? ଇଏ ଆପଣ କୋଉଥିରେ ଗଲା? ଷ୍ଟାଣ୍ଡାର୍ଡ ଡାଇସ୍ରେ ଗଲା। ଯଦି ଷ୍ଟାଣ୍ଡାର୍ଡ ଡାଇସ୍ରେ ଗଲା, ତ ଡେଫିନେଟଲି ଆମେ କହିପାରିବା 6ର ଅପୋଜିଟ୍ରେ 1 ରହିବା କଥା ରହିବ, 2ର ଅପୋଜିଟ୍ରେ 5 ରହିବା କଥା ରହିବ, 4ର ଅପୋଜିଟ୍ରେ ଆପଣଙ୍କ 3 ରହିବା କଥା ରହିବ। ଏ କୋଶ୍ଚିନ୍ର କନସେପ୍ଟ ବାସ୍ ଏତିକି ଜାଣିଥିଲା। ଯଦି ଆପଣଙ୍କ ସାମ୍ନାରେ ଦୁଇଟା ଡାଇସ୍ ପକାଯାଉଛି, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଏଇଟା ଜେନେରାଲ କି ଷ୍ଟାଣ୍ଡାର୍ଡ ଅଛି। ସମସ୍ତେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ଜେନେରାଲ ଷ୍ଟାଣ୍ଡାର୍ଡ କେମିତି ଅଛି। ମୁଁ ସମସ୍ତଙ୍କୁ ଅଲରେଡ଼ି କହିଛି କେମିତି ଜେନେରାଲ ବୋଲି ଜାଣିବେ। ଯଦି ଦୁଇଟାକ ସମିଶିକି 7 ହେଇଯିବ, ସେଇଟା ଆମେ କ'ଣ କହିବା? ଜେନେରାଲ କହିବା। ବଟ୍ ଏଠି ଦୁଇଟାକ ସମିଶି 7 ହେଉନି, ତାକୁ ଆମେ ଷ୍ଟାଣ୍ଡାର୍ଡ କହିଲେ। ଯଦି ଷ୍ଟାଣ୍ଡାର୍ଡ କହିବା, ତ ଡେଫିନେଟଲି ସମସ୍ତେ ଏଠି ଫେସ୍ କ'ଣ ହେବ? ମିଶିକି 7 ହେଉଥିବ। ତାମାନେ 6କୁ 1 ଫେସ୍ କରିଥିବ, 2କୁ ଆପଣଙ୍କର 5 ଫେସ୍ କରିଥିବ, 4କୁ 3 ଫେସ୍ କରିଥିବ। ଏଇଟା ନର୍ମାଲ କଥା, ୟାର ସମସ୍ତେ ବୁଝିବେ। ଓକେ, ନେକ୍ସଟ କେସ୍କୁ ବୁଝିବା ପାଇଁ ଚେଷ୍ଟା କରିବା, ଯୋଉଟାକି ଇମ୍ପୋର୍ଟାଣ୍ଟ, ଯୋଉଟାକି ଏକ୍ଜାମରେ ଆପଣଙ୍କର ବହୁତ ଥର ପଚାରାଯାଏ। ସେ ବିଷୟରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସେ କହୁଛି, when there is only one common digit between them. ଯେତେବେଳେ ଆପଣ ଦୁଇଟା ଡାଇସ୍ ଫୋପଡ଼ା ହେଲା, ଦୁଇଥର ଡାଇସ୍ ପଡ଼ିଲା, ଦୁଇଟାକ କମନ୍ ଡିଜିଟ୍ ପାଇଲେ। ଏଇଟା ଆପଣଙ୍କ ଏକ୍ଜାମରେ ବହୁତ ଥର ପଚରାଯାଇଛି। ଓକେ, ଦେଖିପାରୁଥିବେ କମନ୍ ମାନେ କ'ଣ। ଦେଖିପାରୁଥିବେ ଏଠି ଆପଣଙ୍କ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁ କୋଶ୍ଚିନ୍ ଥାଏ, ସେଇଟା ଆପଣଙ୍କୁ ଆରାଇଜ୍ କରାଗଲା। ତ ଏଇଠି ଆପଣଙ୍କୁ ବୁଝେଇବି, କ୍ଲକ୍ ୱାଇଜ୍ ଯାଇପାରିବେ, ଆଣ୍ଟି କ୍ଲକ୍ ୱାଇଜ୍ ଯାଇପାରିବେ, ଆପଣଙ୍କ ଇଚ୍ଛା, ଯୋଉ ଡିରେକ୍ସନ୍ ଯାଆନ୍ତୁ, ଆନ୍ସର ବାହାରି ଯିବା କଥା ବାହାରିବ। ଓକେ, ଫାର୍ଷ୍ଟ କଥା ହେଉଛି, ଯଦି here 6 is a common, ଯଦି ଆପଣ ଦେଖିପାରୁଥିବେ, ଯଦି ଇଏ ଗୋଟେ ଆପଣଙ୍କ ପକା ହେଲା, ଇଏ ଗୋଟେ ପକା ହେଲା, ଦେଖିପାରୁଥିବେ ଏଠି ଆପଣଙ୍କ 6 କମନ୍ ଅଛି। ଦୁଇଟା ଜାଗାରେ ସମସ୍ତେ ପାଇଗଲେ। ଏଠି ଆପଣ 6 ପାଇଗଲେ, ଏଠି ବି ଆପଣଙ୍କ 6 ପାଇଗଲେ। 6 ପାଇଗଲେ ତ ଆମେ ଲେଖିଦେବା ଫାର୍ଷ୍ଟ 6 6 ଦୁଇଥର ଲେଖିଦେବା। 6 ପରେ ଏଠୁ ଆମେ କ'ଣ କରିବା? କ୍ଲକ୍ ୱାଇଜ୍ ଯାଇପାରିବା, ନହେଲେ ଆଣ୍ଟି କ୍ଲକ୍, ଯୋଉ ଡିରେକ୍ସନ ଯାଆନ୍ତୁ, ଗୋଟେ ଡିରେକ୍ସନରେ ଦୁଇଟା ଆଗ ଯିବେ। ମୁଁ ଏଠି ଆପଣ ଦେଖିପାରୁଥିବେ ଏଇ ଡିରେକ୍ସନ, କ୍ଲକ୍ ୱାଇଜ୍ ଡିରେକ୍ସନରେ ଦୁଇଟା ଆଗ ଯିବି। କ'ଣ କହିଲି? ଦୁଇଟା ଆଗ ଯିବି। ତ ଆକୁ ଲେଖିଦେବେ, 6 ଲେଖିଦେଲେ। ଓକେ, ତାପରେ ଆପଣ 2 ପାଇଲେ, ତାପରେ ଆପଣ 3 ପାଇଲେ। କ'ଣ କହିଲି? 6 2 3 ଏମିତି ଆପଣ ଆରେଞ୍ଜ କରିଦେବେ। କ'ଣ କହିଲି? ଏମିତି ଆପଣ ଆରେଞ୍ଜ କରିଦେବେ, ଯୋଉଠି କମନ୍ ଥିଲା ସେଇଠୁ ଆପଣ ଆରେଞ୍ଜ କରିଦେବେ। ତାପରେ ଇଏ ବି ଆପଣଙ୍କ 6ରେ ଅଛି, ତ ଡେଫିନେଟଲି ଆମେ ଏମିତି ଯିବା। 6 ଏଠି ପିକ୍ କଲେ, ଆମେ ଏଠି 4 ପାଇଗଲେ, ତାପରେ ଆପଣ ଏଠି 1 ପାଇଗଲେ। ତ ଡେଫିନେଟଲି ଆପଣଙ୍କ 2କୁ 4 ଫେସ୍ କରିଛି ଜଣା ପଡ଼ିଗଲା, 3କୁ 1 ଫେସ୍ କରିଛି ଜଣା ପଡ଼ିଗଲା। 6କୁ 6 କେବେ ଫେସ୍ କରିପାରିବନି। 6କୁ କିଏ ଫେସ୍ କରିପାରିବ? ଡେଫିନେଟଲି 6କୁ ଆପଣ କିଏ ଫେସ୍ କରିବ? ଆଉ କିଏ ରିମେନିଂ ବଢ଼ିଗଲା ଆପଣ ଡାଇସ୍ରେ? ଆଉ କିଏ ରିମେନିଂ ବଞ୍ଚିଗଲା? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଆଉ 6 ଡାଇସ୍ରେ ଥାଏ। 1 ତ ଏଠି 3କୁ ଫେସ୍ କରୁଛି, ତାମାନେ 1 3 କଟିଗଲା। 2 ଏଠି 4କୁ ଫେସ୍ କରୁଛି, ଇଏ ବି କଟିଗଲା। ତାହେଲେ ଆଉ କେତେ? ଡେଫିନେଟଲି 5 କାହାକୁ ଫେସ୍ କରିଥିବ? 6କୁ, ସରି, 6 ଆପଣଙ୍କର 5କୁ ଫେସ୍ କରିଥିବା କଥା କରିଥିବ। ଯେଉଁମାନଙ୍କର ଡାଉଟ୍ ଅଛି, ଜମା ବି ୱରିଡ୍ ହେବେନି। ଯେତେବେଳେ ମୁଁ କୋଶ୍ଚିନ୍ କରିବି, ବହୁତ କନସେପ୍ଟ ଆହୁରି କ୍ଲିୟର କରି କରି ଚାଲିବି। ବଟ୍ ଏଇ କୋଶ୍ଚିନ୍କୁ ମୁଁ ଆଉଥରେ ବୁଝେଇ ଦେଉଛି କ'ଣ କରିବାର ଥିଲା। ଦେଖନ୍ତୁ, ଏଇ କୋଶ୍ଚିନ୍ ଯେତେ ଆପଣ ବୁଝିବେ, ସେତେ ଏକ୍ଜାମରେ ବଢ଼ିଆ ପରଫର୍ମାନ୍ସ କରିବେ। ଆଉଥରେ କହୁଛି ୟାର, ଦେଖନ୍ତୁ, ଫାର୍ଷ୍ଟ ଆରେଞ୍ଜ କରିଦେବେ, କମନକୁ ଲେଖିଦେବେ। କ'ଣ କହିଲି? କମନକୁ ଲେଖିଦେବେ। ଏଠି ଆପଣ 6 କମନ ଥିଲା, ଏଠି ବି ଆପଣଙ୍କ 6 କମନ ଥିଲା। ଓକେ, ତାପରେ କ୍ଲକ୍ ୱାଇଜ୍ ହଉ, ଆଣ୍ଟି କ୍ଲକ୍ ୱାଇଜ୍ ଲଗେଇ ଦିଅନ୍ତୁ। ମୁଁ ଏମିତି ଲଗେଇ ଦେଉଛି, ଜମା ବି ୱରିଡ୍ ହେବେନି। ଆପଣ ଯେମିତି କଲେ ବି ଠିକ୍ ହେଇଯିବ, ବଟ୍ ଆପଣ ଗୋଟେ ଡିରେକ୍ସନରେ ଯିବେ ଦୁଇଟାକୁ। ଓକେ, ତ ଏଠି 6 ଲେଖିଲା ପରେ ମୁଁ ଏଠି ତାପରେ 2କୁ ଲେଖିଲି, କାରଣ ତାପରେ 2 ଅଛି, ତାପରେ ଆପଣ 3 ଅଛି। ଓକେ, ଜମା ବି ଆରେଞ୍ଜମେଣ୍ଟ ଓଲଟେଇବେ ନାହିଁ। ଓକେ, ନେକ୍ସଟ ଯଦି ଦେଖିପାରୁଥିବେ, ଏଠି 6 ଅଛି, 6 ଅଛି, ତାପରେ ନେକ୍ସଟ କେତେ ଅଛି? 4 ଅଛି, ତାପରେ 1 ଅଛି। ତ ଡେଫିନେଟଲି 3କୁ 1 ଫେସ୍ କରିଥିବା କଥା କରିଥିବ, 2କୁ 4 ଫେସ୍ କରିଥିବା କଥା କରିଥିବ। 6କୁ 6 କେବେ ଫେସ୍ କରିବ କି ନା? ଆଉ ଗୋଟେ କିଏ ବଞ୍ଚିଗଲା ଡାଇସ୍? ଡେଫିନେଟଲି 5 ନମ୍ବର ବଞ୍ଚିଯାଇଛି। ତ 6କୁ କିଏ ଫେସ୍ କରିବ? 5 ନମ୍ବର ଫେସ୍ କରିବା କଥା କରିଥିବ। ତ ଏକ୍ଜାମରେ ପଚାରିଦେବ 6କୁ କିଏ ଫେସ୍ କରିଥିବ, ଡେଫିନେଟଲି ଆପଣ ଇଜିଲି ଆନ୍ସର ଦେଇଦେବେ। ସମସ୍ତେ ବୁଝିଗଲେ। ନେକ୍ସଟ, ଓକେ, ବୁଝିବା ପାଇଁ ଚେଷ୍ଟା କରିବା। ଏକ୍ଜାମ୍ପଲ 2 ଆପଣଙ୍କର ଅଛି। ଯଦି ସେ କହୁଛି, ଦେଖିପାରୁଥିବେ, ଏଠି ଯଦି ଆପଣ ଗୋଟେ ଏକ୍ଜାମ୍ପଲ ମୁଁ ଯଦି 3 କମନ୍ ଦେବି, ତ ସେମିତି ଏଠି କେମିତି ଆରେଞ୍ଜମେଣ୍ଟ କରିବା ସେ କଥା ବୁଝନ୍ତୁ। ଆପଣ ଅଲରେଡ଼ି ଏକ୍ଜାମ୍ପଲ ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଆପଣ ଇଜିଲି କରିପାରିବେ। ମୁଁ ଯଦି ଏଠି ପଚାରିବି ଆପଣଙ୍କୁ 3 କାହାକୁ ଫେସ୍ କରିବ, ତ ଆପଣ କେମିତି ଆନ୍ସର କାଢ଼ିବେ ସେ ବିଷୟରେ ମୁଁ ଆପଣଙ୍କୁ ବୁଝାଉଛି, ସମସ୍ତେ ବୁଝିଦିଏ। ମୁଁ କହିଲି ଫାର୍ଷ୍ଟ 3 କମନ୍ ଦୁଇଟାକ ଲେଖିଦେବେ। ଏଠି ଆପଣଙ୍କ କମନ୍ ଅଛି, ଏଠି ଆପଣଙ୍କର କମନ୍ ଅଛି। କୋଉ ଫେସ୍ ଅଛି ସେ ମ୍ୟାଟର କରୁନି। ଏଠି କମନ୍ ଅଛି, ଏଠି କମନ୍ ଅଛି। ମୁଁ ଏଠି କ'ଣ କରିବି? କ୍ଲକ୍ ୱାଇଜ୍ ଡିରେକ୍ସନ ଚାଲିବି, 5 ଲେଖିବି, ତାପରେ 1 ଲେଖିଦେବି। ଓକେ, ଏଠି ବି ଆପଣ କ୍ଲକ୍ ୱାଇଜ୍ ଡିରେକ୍ସନ ଚାଲିବି, 4 ଲେଖିଦେବି, ଏଠି 2 ଲେଖିଦେବି। ତ ଡେଫିନେଟଲି 5 4କୁ ଫେସ୍ କରିଛି, 1 2କୁ ଫେସ୍ କରିଛି, 3 3କୁ ଏବେ ଫେସ୍ କରିଥିବ କି ନା? ଆଉ ଗୋଟେ ଡାଇସ୍ରେ କିଏ ବଞ୍ଚିଗଲା? ଡେଫିନେଟଲି 6 ବଞ୍ଚିଗଲା। ତ 3 ଆପଣଙ୍କ 6କୁ ଫେସ୍ କରିଥିବା କଥା କରିଥିବ। ତ ଡେଫିନେଟଲି ଯଦି ଏକ୍ଜାମରେ ପଚାରିଲା 1କୁ କାହାକୁ ଫେସ୍ କରୁଛି, ଡେଫିନେଟଲି ଆମେ କହିପାରିବା 2କୁ ଫେସ୍ କରୁଛି। 4 କାହାକୁ ଫେସ୍ କରୁଛି? 5 ନମ୍ବରକୁ ଫେସ୍ କରୁଛି, ସରି, 5 ନମ୍ବର ଫେସ୍ କରୁଛି। ଏଇଟା ସମସ୍ତେ ଜାଣିଗଲେ। ସେମିତି ଆପଣଙ୍କୁ ଏକ୍ଜାମରେ ପଚାରିବ 3 କାହାକୁ ଫେସ୍ କରୁଛି, ଆପଣ ଇଜିଲି କାଟିଦେବେ, 6କୁ ଫେସ୍ କରୁଛି। ନେକ୍ସଟ ଦେଖନ୍ତୁ, ଏକ୍ଜାମରେ ଏମିତିଆ କ୍ୱେଶ୍ଚିନ୍ ବି ବନିପାରେ, ଏଠି ଆପଣ ଫସି ପାରନ୍ତି। ଏ ଜିନିଷଟା ଆପଣଙ୍କୁ ବୁଝାଉଛି। ଏଠି ଆଲଫା, ଏଠି କୌଣସି ନମ୍ବର ନାହିଁ, ଏଠି ଆଲଫାବେଟ୍କୁ ପିକ୍ କରୁଛ। ପିକ୍ କରିବା ଫାର୍ଷ୍ଟ ଏଠି କମନ୍ କିଏ ଅଛି ଚେକ୍ କରନ୍ତୁ। ଏଠି ଆପଣ ଦେଖୁଥିବେ ଡି ଏଠି କମନ୍ ଅଛି। କିଏ ଏଠି କମନ୍ ଅଛି? ଡି। ତ ଡି ରୁ ମୁଁ ପିକ୍ କରିବି। ଓକେ, ଡି ରୁ ନେକ୍ସଟ ଆଗକୁ ଯିବି କାହା ପାଖକୁ? ଏମିତି ଯିବି। ଓକେ, ଏଠି ବି ଆପଣଙ୍କର ଏମିତି ଯିବି। ଓକେ, ଏଇ ଗୋଟେ ଡିରେକ୍ସନରେ ଯିବେ, ଅଲଗା ଅଲଗା ଡିରେକ୍ସନ ଜମା ବି କରିବେନି। ଆପଣ ଏମିତି ଯିବ, ଇଏ ବି ଆପଣଙ୍କର ଏମିତି ଯିବ। ଓକେ, ଡି ପରେ ଆମେ ବି କୁ ଲେଖିଦେବି, ଡି ପରେ ଆପଣ ସି କୁ ଲେଖିଦେବେ। ମ୍ୟାକ୍ସିମମ୍ ପିଲା ଭାବିକି ଆଉ କିଛି ଆନ୍ସର କରିଦେଇଥିବେ, ସେମାନେ ବୁଝି ଯାଇଥିବେ ଆନ୍ସର ଏଠି କ'ଣ ହବ। ଓକେ, ଏଠି ମୁଁ ଡି କୁ ପିକ୍ କଲି, ତାପରେ ଆପଣ ଏ କୁ ଯିବି, ତାପରେ ଏ କୁ ଯିବି, ତାପରେ ଏଠି ଏ ଆଉ ଇ କୁ ପାଇଗଲି। ଓକେ, ଦେଖିପାରୁଥିବେ ଫେସ୍ ଏଠି କିଏ କାହାକୁ କରୁଛି, ଆରାମସେ ବୁଝିପାରୁଥିବେ। ସି ଆପଣଙ୍କର ଇ କୁ ଫେସ୍ କରୁଛି, ବି ଆପଣଙ୍କର ଏ କୁ ଫେସ୍ କରୁଛି, ଡି ଏଠି ଡି କୁ କେବେ ଫେସ୍ କରିପାରିବନି। ଏଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ପଚାରିଥିଲା? ଠିକ କଥା, ଦେଖିପାରୁଥିବେ ସି କାହାକୁ ଫେସ୍ କରୁଛି, ତ ସି ଆମେ ଇ କୁ ଫେସ୍ କରୁଛି, ଆମେ ଇଜିଲି ୟାର କହିପାରିବା। ଆଶା କରୁଛି ୟାର ମୋ କଥା ସମସ୍ତେ ବୁଝିଗଲେ, ସମସ୍ତଙ୍କର ଡାଉଟ୍ କନସେପ୍ଟ କ୍ଲିୟର ହେଇଯାଇଥିବ। ଆଉ ସି ଆମେ କହିପାରିବାନି ଯେ ଡି କାହାକୁ ଫେସ୍ କରୁଛି, ଏ ବିଷୟରେ ଆମେ କେବେ ବି ଏଠି ଆପଣଙ୍କର କହିପାରିବା ନାହିଁ, କାରଣ ଡି ଏଠି ଫେସ୍ କରୁଛି। ଆଶା କରୁଛି ୟାର ବୁଝିଗଲେ। ଓକେ, ନେକ୍ସଟ ଯିବା third concept, super important concept ଅଛି।
ଯେତେବେଳେ ଆପଣଙ୍କ ଦୁଇଟା କମନ୍ ଥିବ, କ'ଣ କହିଲି? ଦୁଇଟା କମନ୍ ଥିବ, ସେଠି ପସିବିଲିଟି କେସ୍ ବହୁତ କିଛି ବନିଯାଏ। ସେ ବିଷୟରେ ମୁଁ ବୁଝେଇବି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ଦୁଇଟା ଡାଇସ୍ ରୋଲ୍ କରାଗଲା, ଦେଖିପାରୁଥିବେ ଏଠି 6 ଆପଣଙ୍କ ଦୁଇଟା ଆଗରେ କମନ୍ ଅଛି, ଏଠି ଆପଣଙ୍କ 2 ବି କମନ୍ ଅଛି। କ'ଣ କହିଲି? 2 ବି କମନ୍ ଅଛି। ରିମେନିଂ ବାଇ ବଞ୍ଚିଲା କିଏ? ଡେଫିନେଟ୍ ଗୋଟେ ଫେସ୍ ବଞ୍ଚିଛି, ଏଠି 1 ବଞ୍ଚିଛି, ଏଠି ଆପଣଙ୍କ 3 ବଞ୍ଚିଛି। ତ ଏଇଟା ତ ଭାଇ ଜେନେରାଲ କଥା ୟାର, 6 କେବେ ବି ଆପଣଙ୍କର ଫେସ୍ କରିପାରିବନି କାହାକୁ? 3କୁ ଫେସ୍ କରିପାରିବ ନାହିଁ, କାରଣ 3 ଏଠି ଆପଣ ଶୋ କରୁଛି। ସେମିତି ୟାର ଆମେ 2 କେବେ ବି ଫେସ୍ କରିପାରିବନି କାହାକୁ? 3କୁ ଫେସ୍ କରିପାରିବନି, because ଏଠି ଅଲରେଡ଼ି ଦୁଇ ସାଇଡ୍ରେ ଆପଣଙ୍କର ଆଡଜେସେଣ୍ଟରେ କିଏ ଅଛି? 3 ଅଛି ୟାର। ଏତିକି ତ ୟାର ସମସ୍ତେ ବୁଝିଗଲେ। ତାମାନେ ରିମେନିଂ ବଞ୍ଚିଗଲା କିଏ? ତ ଡେଫିନେଟ୍ 1 ଯିଏ ରହିଲା, ସିଏ 3କୁ ଡେଫିନେଟଲି 100% ଫେସ୍ କରିବା କଥା କରିବ, because ୟାର 6 ଆଉ 2 କାହାକୁ ଫେସ୍ କରିପାରିବେ? 6 ଆଉ 2 କାହାକୁ ଫେସ୍ କରିବେ? ମନେ ରଖିବେ, ଡେଫିନେଟ୍ ଆମେ କହିପାରିବାନି 4 ଆଉ 5 ଏ ଦୁଇଟାକ ଡାଇସ୍ରେ ବଳିଗଲା ନା, 4 ଆଉ 5 ଫିକ୍ସ ନୁହଁ। 6 ଆପଣଙ୍କର 4କୁ ଫେସ୍ କରିପାରେ, ନହେଲେ 5କୁ ଫେସ୍ କରିପାରେ। ସେମିତି ଆମେ 2 ବି କହିପାରିବା 4କୁ ଫେସ୍ କରିପାରିବ, 5କୁ ଫେସ୍ କରିପାରିବ। ସିଓରିଟି ଏଠି 100% କେବେ ବି ଆମେ ଦେଇପାରିବା ନାହିଁ। ସମସ୍ତେ ମୋ କଥା ବୁଝିଗଲେ? ଏଇ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆପଣଙ୍କୁ ବହୁତ ଥର ପଚାରିବ। ଓକେ, ମନେ ରଖିବେ, 1ଟା କମ୍ପଲସରି 3କୁ ଫେସ୍ କରିବ। କ'ଣ ପାଇଁ ଫେସ୍ କରିବ? Because 6 ସାଇଡ୍ରେ ପୁରା ଆପଣଙ୍କର 1 ଅଛି ଆଉ 6 ସାଇଡ୍ରେ ପୁରା 3 ଅଛି। ତ 6କୁ କେବେ ବି 1 3 କେବେ ବି ଫେସ୍ କରିପାରିବେ ନାହିଁ। ତ ଡେଫିନେଟ୍ ଗୋଟେ ବଞ୍ଚିଲା, 1 ସହିତ ଆପଣଙ୍କର 3 ଫେସ୍ ହେଇପାରିବ। ଆଶା କରୁଛି ଏତିକି କନସେପ୍ଟ ସମସ୍ତେ ବୁଝିଯାଇଥିବେ, ଆଉ କିଛି ଡାଉଟ୍ ନଥିବ। ଯେତେବେଳେ ସେ କହୁଛି ଦୁଇଟାରୁ ଦୁଇଟା ପୋଜିସନ ଦେଇଥିବ, ଓକେ, ତା ସହିତ ଦେଖିପାରୁଥିବେ ତିନିଟା ଡାଇସ୍ର ଡାଇଗ୍ରାମ ଥିବ। ଭାଇ କିଛି ନାହିଁ ୟାର, କମନ୍ ଖୋଜିବେ, ଆନ୍ସର କାଢ଼ିବେ। କ'ଣ କହିଲି? କମନ୍ ଖୋଜିବେ, ଆନ୍ସର କାଢ଼ିବେ। ମୁଁ ଆପଣଙ୍କୁ ଇଜିଲି ବୁଝେଇଦେବି, ଜମା ବି କନଫ୍ୟୁଜ୍ କରିବିନି, ସମସ୍ତେ ବୁଝିପାରିବେ। ଦେଖନ୍ତୁ ୟାର, ଦେଖନ୍ତୁ, ଫାର୍ଷ୍ଟ ଏଠି ଆପଣ ଦେଖିପାରୁଥିବେ 3 ଅଛି। କ'ଣ କହିଲି? ଏଠି ଆପଣଙ୍କ 3 ଅଛି, ଏଠି ବି ଦେଖିପାରୁଥିବେ 3 ଅଛି। ମାନେ ତିନିଟା ଡାଇଗ୍ରାମ ସେ ଦେଇଛି, ତିନିଟା ତିନି ଥର ସେ ପକେଇଛି, ତିନି ଥର ଆମକୁ କନକ୍ଲୁଜନ କାଢ଼ିବା ପାଇଁ ପଡ଼ିବ। ଧନ ସେ କୋଶ୍ଚିନ୍ କିଛି ପଚାରିପାରେ, 3 କାହାକୁ ଫେସ୍ କରୁଛି, 6 କାହାକୁ ଫେସ୍ କରୁଛି, 2 କାହାକୁ ଫେସ୍ କରୁଛି। ଆମେ ଇଜିଲି ସବୁତକ ସର୍ଟ ଆଉଟ୍ କରିପାରିବା। ଫାର୍ଷ୍ଟ ଦେଖନ୍ତୁ, ମୁଁ ଏ ଦୁଇଟା ଡାଇଗ୍ରାମକୁ ପିକ୍ କରିକି ଚେଷ୍ଟା କରିବି କିଏ କାହାକୁ ଫେସ୍ କରୁଛି ଏଠି ଧରିବା ପାଇଁ ମୁଁ ଚେଷ୍ଟା କରିବି। ଫାର୍ଷ୍ଟ ଦେଖିପାରୁଥିବେ ଏଠି 3 ଆଉ 3 ଏଠି ରହିଗଲା। ତାପରେ ଦେଖିପାରୁଥିବେ ଏଠି 6 ଆଉ 6 ମୁଁ ପାଇଗଲି। ତା ମାନେ 2 ଡେଫିନେଟଲି 5କୁ ଫେସ୍ କରିଥିବ। ଆଦରୁ ମୁଁ କନକ୍ଲୁଜନ ପାଇଲି। ଆଶା କରୁଛି ଏତିକି ତ ସମସ୍ତେ ବୁଝିପାରୁଥିବେ। କ'ଣ ପାଇଁ? କାରଣ 2 କେବେ ବି ଆପଣଙ୍କର 6 ଆଉ 3କୁ ଫେସ୍ କରିପାରିବନି। ସେମିତି ଆପଣଙ୍କର 5 କେବେ ବି 6 ଆଉ 3କୁ ଫେସ୍ କରିପାରିବନି। ତ ଡେଫିନେଟଲି 2 କାହାକୁ ଫେସ୍ କରିବ? 5କୁ ଫେସ୍ କରିପାରିବ। ଏଇଟା ସମସ୍ତେ ଧରିଦେଲେ। ସେମିତି ଆମେ ଗୋଟେ କାମ କରିବା, 2 5କୁ ଫେସ୍ କରିବ, ଏଇଟା ଧରିଦେଲେ। ନେକ୍ସଟ ଏ ଦୁଇଟା ଡାଇଗ୍ରାମରୁ ଆଉ କିଛି ଆମେ ଫାଇଣ୍ଡ ଆଉଟ୍ କରିପାରିବା। କମନ୍ ଫାଷ୍ଟ କାଢ଼ନ୍ତୁ। ଏଠି ଆପଣ 3 3କୁ ଫେସ୍, 3 3 3କୁ 3 କମନ୍ ପାଇଗଲେ। ସେମିତି ଆପଣ 5କୁ 5 କମନ୍ ପାଇଗଲେ। ତ ଡେଫିନେଟଲି 4 କାହାକୁ ଫେସ୍ କରିବ? 6କୁ ଫେସ୍ କରିବା କଥା କରିବ, 100% କରିବ। ଆଶା କରୁଛି ବୁଝିଗଲେ। ବାକି ରିମେନିଂ ବି ଆପଣ ଆରାମସେ କାଢ଼ିପାରିବେ, ଯଦି ଆପଣ ଇଜିଲି ୟାର ମାନେ ଡାଇଗ୍ରାମ ଦେଖି ସବୁତକ ଆପଣ ଇଜିଲି କାଢ଼ିପାରିବେ। ଯାହା ବି ଡାଉଟ୍ ଏଠି କନଫ୍ୟୁଜନ ସବୁତକ କ୍ଲିୟର କରିଦେଇଛି। ଆଉ ନେକ୍ସଟ ଲାଷ୍ଟ ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ, ଯେତେବେଳେ ଆପଣ ଓପନ୍ ଡାଇସ୍ ଆସେ, ଏଠି ଅଲ୍ଟରନେଟିଭ୍ ଥାଏ, ଏଇଟା ୟାର ସମସ୍ତେ ଜାଣିଛ। ବଟ୍ ସେ ଅଲ୍ଟରନେଟିଭଟା ମ୍ୟାକ୍ସିମମ୍ ଭୁଲ ଭାଲ ପିକ୍ କରିଦିଅନ୍ତୁ। ଦୟାକରି ସେମିତି କେବେ ଭୁଲ କରିବେନି। ମୁଁ ଯେଉଁ ଜିନିଷ କହୁଛି ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ସେତିକି ବୁଝିଗଲେ ଓପନ୍ ଡାଇସ୍ରେ କିଛି ନାହିଁ ୟାର, ଆରାମସେ କରିପାରିବେ। ଯେତେବେଳେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ମୁଁ ଆପଣଙ୍କୁ ସବୁତକ କନସେପ୍ଟ ସେଠି ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଓପନ୍ ଡାଇସ୍ ମାନେ ଅଲ୍ଟରନେଟିଭ୍ ଫେସ୍ କରନ୍ତି। କ'ଣ କହିଲି? ଅଲ୍ଟରନେଟିଭ୍ ଅପୋଜିଟ୍ ଥାନ୍ତି। ମାନେ ମୁଁ ଯଦି କହିବି 1ର ଅପୋଜିଟ୍ କିଏ, ତ ଡେଫିନେଟ୍ 1ର କେବେ 3 କହିବେ ନାହିଁ, 1ର ଆପଣ 5 କହିବେ। କ'ଣ ପାଇଁ ନା ଅଲ୍ଟରନେଟିଭ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଡାଇଗ୍ରାମରେ ବଢ଼ିଆ ସେ ବୁଝେଇଦେବି, ଆପଣ ଏବେ ଇଜିଲି ବୁଝିପାରିବେ। 1 କାହାକୁ ଫେସ୍ କରିବ? 5କୁ ଫେସ୍ କରିବ। ସେମିତି ଆପଣଙ୍କର 3 କାହାକୁ ଫେସ୍ କରିବ? 6କୁ ଫେସ୍ କରିବ। ତ ଡେଫିନେଟଲି 2 କାହାକୁ ଫେସ୍ କରିବ? 4କୁ ଫେସ୍ କରିବ। ଅଲ୍ଟରନେଟିଭ୍ ୟା ସମସ୍ତେ ବୁଝିଗଲେ। ମ୍ୟାକ୍ସିମମ୍ ଭାବନ୍ତି ସାର୍, 2ର ଅଲ୍ଟରନେଟିଭ୍ କିଏ ବନିବ? କ'ଣ କହିଲି? 2ର ଅଲ୍ଟରନେଟିଭ୍ କିଏ ବନିବ? ମାନେ 2ର ଆପଣଙ୍କ 4 ବନିବା କଥା ବନିବ। ଓକେ, ସେମିତି 3 କାହାର ବନିବ? 6ର ବନିବ। ଆଶା କରୁଛି ଅଲ୍ଟରନେଟିଭ୍ ସମସ୍ତେ ବୁଝିଗଲେ, ଅପୋଜିଟ୍ରେ କିଏ ଆସିବ, ସମସ୍ତଙ୍କର ଡାଉଟ୍ କନସେପ୍ଟ କ୍ଲିୟର ହେଇଗଲା। ସେମିତି ୟାର ଆପଣଙ୍କ ପାଖରେ ଆଉ ଗୋଟେ ଡାଇଗ୍ରାମ ଅଛି, କାରଣ ଆପଣ ଜାଣିଛନ୍ତି ଓପନ୍ ଯେତେବେଳେ ଆପଣ କରିବା, ଡିଫରେଣ୍ଟ ଡିଫରେଣ୍ଟ ଡାଇଗ୍ରାମ ବି ବନିପାରେ। ସେମିତି ଆପଣ ସେକେଣ୍ଡ ଡାଇଗ୍ରାମରେ ମଧ୍ୟ ଦୟାକରି କହିଲେ, 1 କାହାକୁ ଫେସ୍ କରିବ? ମ୍ୟାକ୍ସିମମ୍ ଭାବୁଥିବେ ୟାର 1 କାହାକୁ ଫେସ୍ କରିବ। ମନେ ରଖିବେ, 1 ନମ୍ବର 6 ନମ୍ବରକୁ ଫେସ୍ କରିବ। କ'ଣ କହିଲି? 1 ନମ୍ବର 6 ନମ୍ବରକୁ ଫେସ୍ କରିବ। ବାକି ରିମେନିଂ ଅଲ୍ଟରନେଟିଭ୍ ଯାହା ଚାଲିବାର ଅଛି ସେ ଚାଲିବ। ଯେମିତିକି ଆପଣ କହିପାରିବା 2 4କୁ ଫେସ୍ କରିବ, 3 ଆପଣଙ୍କର 5କୁ ଫେସ୍ କରିବା କଥା କରିବ। ଆଶା କରୁଛି ଗ୍ରାଜୁଏସନ ଲେଭେଲ ପିଲା ଅଛି, ସେତିକି ସମସ୍ତେ ବୁଝିପାରୁଥିବେ। ସେମିତି ଆଉ ଗୋଟେ ଡାଇଗ୍ରାମ ଅଛି, ଦେଖନ୍ତୁ, ଏ ଡାଇଗ୍ରାମ ଆନ୍ସର ଦିଅନ୍ତୁ। ମ୍ୟାକ୍ସିମମ୍ ପିଲା ଭାବନ୍ତି 1କୁ 4 ଫେସ୍ କରିବ। ୟାର ଜମା ବି ନୁହେଁ। ଅଲ୍ଟରନେଟିଭ୍ ଦେଖିପାରୁଥିବେ, 1 ଆପଣଙ୍କୁ 3କୁ ଫେସ୍ କରିବ। ସେମିତି ଆପଣ 2 କାହାକୁ ଫେସ୍ କରିବ? 5କୁ ଫେସ୍ କରିବ। ସେମିତି ଆପଣଙ୍କ 4 କାହାକୁ ଫେସ୍ କରିବ? 6କୁ ଫେସ୍ କରିବ। ଏଠି ମ୍ୟାକ୍ସିମମ୍ ଭୁଲ କରିକି ପଳାନ୍ତି, କ'ଣ ଲଗେଇ ପଳାନ୍ତି? 1 ଆପଣଙ୍କୁ 4କୁ ଫେସ୍ କରିବ, ଯୋଉଟାକି ଟୋଟାଲ ଭୁଲ କଥା। ଆଶା କରୁଛି ଡାଇସ୍ର ଯେତିକି କନସେପ୍ଟ ଦେଇଛି ଦୟାକରି ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିଥିବ। ଆଉ ଏକ୍ଜାମରେ ଆସିଲେ ଡେଫିନେଟଲି ମୁଁ ଆପଣଙ୍କୁ ୱରିଡ୍ ହେବା ଜମା ବି ଦରକାର ନାହିଁ। ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ସେଥିରେ ଜମା ବି ଟେନସନ୍ ନେବେନି, ସବୁ କିଛି ମୁଁ ସାରିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସି ଇଚ୍ଛା ହେଇଛି, ସବୁ ଜିନିଷ ବୁଝିପାରିଛନ୍ତି, ଡେଫିନେଟଲି ଗୋଟେ ଗୋଟେ ଲାଇକ୍।